ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ହ୍ୱିଲ୍ ମରିସାରିଲା ପରେ ଏକ୍ସପ୍ଲୋଡ ବା ଫାଟି ଯାଇଥାଏ? ତ ଆପଣ ଯଦି ଜାଣିଛନ୍ତି ଏହା ଫାଟିଯାଏ, ତେବେ ଆପଣ ଜାଣିଛନ୍ତି କି ଏହା କାହିଁକି ଫାଟିଥାଏ? ଆଜିର ଏହି ଭିଡ଼ିଓରେ ଆମେ ଏହା କାହିଁକି ଫାଟି ଯାଇଥାଏ ତାହା ବୁଝିବା। ହ୍ୱିଲ୍ ମାଛ ଦୁନିଆର ସବୁଠାରୁ ବଡ଼ ପ୍ରାଣୀ। ସାଧାରଣତଃ ଯେତେବେଳେ ହ୍ୱିଲ୍ ମାଛ ପାଣିରେ ମରିଯାଆନ୍ତି, ତେବେ ପାଣିରେ ଥିବା ଅନ୍ୟ ମାଛ ବା ସାର୍କ ଖାଇଯାଆନ୍ତି। କିନ୍ତୁ ବେଳେବେଳେ ମରା ହ୍ୱିଲ୍ ସମୁଦ୍ର ଧାରକୁ ପହଞ୍ଚିଯାଏ। ଏହାପରେ ତାର ବଡି ଡିକମ୍ପୋଜ ବା ପଚିବା ଆରମ୍ଭ ହୋଇଥାଏ। ଯେହେତୁ ହ୍ୱିଲ୍ ମାଛ ବଡ଼ ହୋଇଥାଏ, ତେଣୁ ଲୋକମାନେ ଯେତେବେଳେ ଏକ ମଲା ହ୍ୱିଲ୍କୁ ଦେଖିଥାନ୍ତି, ସେତେବେଳେ ତା ପାଖକୁ ଚାଲିଯାଆନ୍ତି ଓ କେତେକ ଲୋକ ଏହାର ଶରୀରକୁ କାଟିବାକୁ ଲାଗିପଡ଼ନ୍ତି। କିନ୍ତୁ ଏପରି କରିବା ଆପଣଙ୍କୁ କ୍ଷତି ସାବ୍ୟସ୍ତ ହୋଇପାରେ, କାରଣ ଆମେ ଆଗରୁ କହିସାରିଛେ ଯେ ହ୍ୱିଲ୍ ଏକ୍ସପ୍ଲୋଡ ବା ଫାଟି ଯାଇଥାଏ। କିନ୍ତୁ କିପରି, ଚାଲନ୍ତୁ ତାହା ଜାଣିବା। ହ୍ୱିଲ୍ ମରିସାରିଲା ପରେ ତାର ଶରୀର ଡିକମ୍ପୋଜ ହେବାକୁ ଲାଗେ। ଏହାଦ୍ୱାରା ବିଭିନ୍ନ ପ୍ରକାର ଗ୍ୟାସ୍ ତିଆରି ହୋଇଥାଏ, ଯେମିତିକି କାର୍ବନ ଡାଇଅକ୍ସାଇଡ ଓ ମିଥେନ୍। ଏହିଭଳି ଗ୍ୟାସ୍ ତିଆରି ହୋଇଥାଏ। ହ୍ୱେଲରେ ବ୍ଲୁବର ଏକ ପ୍ରକାର ମୋଟା ଆବରଣ ରହିଥାଏ, ଯାହାଫଳରେ ଏହି ଗ୍ୟାସ୍ ଗୁଡ଼ିକ ବାହାରି ପାରିନଥାଏ। ଏହାପରେ ଆସ୍ତେ ଆସ୍ତେ ଏହି ଗ୍ୟାସ୍ ହ୍ୱେଲର ଶରୀର ମଧ୍ୟରେ ଜମା ହେବାକୁ ଲାଗେ, ଯାହାଫଳରେ ହ୍ୱେଲର ଶରୀର ଫୁଲିବାକୁ ଲାଗେ। ଏହି ପ୍ରୋସେସ୍ କେବଳ ହ୍ୱେଲରେ ନୁହେଁ, ଅନ୍ୟ ପ୍ରାଣୀରେ ମଧ୍ୟ ହୋଇଥାଏ। କିନ୍ତୁ ହ୍ୱେଲର ଶରୀର ବଡ଼ ହୋଇଥିବାରୁ ଅଧିକ ଗ୍ୟାସ୍ ତିଆରି ହୋଇଥାଏ, ଯାହାଦ୍ୱାରା ପ୍ରେସର ବଢ଼ିଯାଏ ଏବଂ ଏହା ଶେଷରେ ଯେତେବେଳେ ବହୁତ ଅଧିକ ପ୍ରେସର ବଢ଼ିଯାଏ, ସେତେବେଳେ ହ୍ୱେଲର ଶରୀରରୁ ଏହି ଗ୍ୟାସ୍ ଜବରଦସ୍ତି ବାହାରି ଯାଇଥାନ୍ତି, ଯାହାଫଳରେ ଏକ୍ସପ୍ଲୋଡ ହୋଇଯାଏ ବା ଫାଟି ଯାଇଥାଏ। ତେବେ ଯଦି ଆପଣଙ୍କୁ କେବେ ବି ମରା ହ୍ୱିଲ୍ ଦେଖାଯାଏ, ତେବେ ଆପଣ ତା ପାଖକୁ ଯିବେ ନାହିଁ କି ତାର ଶରୀରକୁ ଜମାରୁ ଲାଗିବେ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। ଏହା ଥିଲା ଆଜିର ଭିଡ଼ିଓ। ପୁଣି ନ୍ୟୁ ଟପିକ୍ ସହ ନ୍ୟୁ ଭିଡ଼ିଓରେ ଆସିଲା ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।